ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ବାର୍ଷିକ ପରୀକ୍ଷା ଯାଉଛି ଆଉ ଆଜି ଆମେ ଦଶମ ବାର୍ଷିକ ପରୀକ୍ଷାର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2024ର ନେଇ ଆସିଛୁ। 2024ରେ ଅବଜେକ୍ଟିଭ୍ ଏଇଭଳିଆ ପ୍ରଶ୍ନ ଆସିଥିଲା ଛୁଆମାନେ, ଏଗୁଡ଼ା ତୁମେ ଦେଖିପାରିବ। ଏହାକୁ ଆମେ ଡିସ୍କସନ୍ କରିବା, କାହିଁକି ଏହା ରିଲେଟେଡ଼୍ ହିଁ 2025ରେ ବି ଆସିବ। ହେଲା ଛୁଆମାନେ, ତେଣୁ ଆଲୋଚନା କରିବା ଆଉ ମୁଁ ଚେଷ୍ଟା କରିବି ଭଲ ଭାବରେ ତୁମକୁ ବୁଝିବା ପାଇଁ। ହେଲା ଛୁଆମାନେ, ଇଏ ବହି ବାଲା ପ୍ରଶ୍ନ ଆସିଗଲା ଛୁଆମାନେ। ବହିରେ ଲେଖା ହେଇଛି ମୁଖତଃ ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିର ସ୍ଥିର ଅବସ୍ଥା ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାକୁ କ'ଣ କୁହାଯାଏ? ବେଗ କ୍ଷୟ ଦୂରତା ନା ପ୍ରତିକ୍ରିୟା ଦୂରତା ନା ସ୍ଥିରତା ଆସିବା ଦୂରତା ନା ପିଛା କରିବା ଦୂରତା? 41 ନମ୍ବର ବହିରେ ଅଛି ବେଗ କ୍ଷୟ ଦୂରତା, ଇଏ ଏ। ନେକ୍ସଟ ଆସ। ଯାନବାହନ ଗୁଡ଼ିକର ବ୍ୟବହାର ହେଉଥିବା CNGର ପୂର୍ବ ନାମ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। କେଉଁଠି ଅଛି? ଇଏ ସି ଦେଖିବା ଦରକାର ନା, ଇଏ ତ ସିଧା ଆସୁଛି, ଇଏ ଆସିଗଲା। 43 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ 2 ଅଧିକ ଓ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ। ଇଏ ତୁମ ସହିତ ଖେଳି ଯାଇଛି। ବନେଇବା ୟାକୁ ଦେଖିବା ଛୁଆମାନେ। ଦୁଇଟି ସଂଖ୍ୟା କୁହାଯାଇଛି ନା, ଏକ୍ସ ୱାଇ ନିଅ। ସାନ ସଂଖ୍ୟା ହେଉଛି ସାନ ସଂଖ୍ୟାର 3 ଗୁଣ 2 ଅଧିକ, ୟାକୁ ବନେଇଦେବା। ତାହେଲେ ଦୁଇଟି ସଂଖ୍ୟା କୁହାଯାଇଛି, ଗୋଟେ ଏକ୍ସ ନିଅ, ଗୋଟେ ୱାଇ ନିଅ। ସପୋଜ ୱାଇ ହେଲା ତୁମର ସାନ ସଂଖ୍ୟା। ୟାକୁ କ'ଣ କୁହାଯାଇଛି? ଏହାର 3 ଗୁଣ 2 ଅଧିକ। ତାହେଲେ 3 ଗୁଣ କରିଦିଅ ଛୁଆମାନେ। 3 ଗୁଣ କରିଦେଲି ୟାକୁ ଆଉ 2 ଅଧିକ କରିଦେଲି, ଇଏ ଆସିଲା। ତାହେଲେ ଏକ୍ସ ମାନେ ଏତିକି ଆସିଲା। ହେଲା ଛୁଆମାନେ, ଚାଲ ଏବେ କ'ଣ କରିବା? ୟାକୁ ଗୋଟେ ସାଇଡ଼୍ କରିଦିଅ ନା। ତାହେଲେ x minus 3y plus 2 equal to 0। Next ଇକ୍ୱେସନ୍ରେ ଏହାର ସମାଧାନ ଆସିଯିବ। ନେକ୍ସଟ କ'ଣ କୁହାଯାଇଛି? ସାନ ସଂଖ୍ୟାର 4 ଗୁଣ, ସାନ କିଏ? ୱାଇ, ମାନେ 4y, ବଡ଼ ସଂଖ୍ୟା ଠାରୁ କେତେ ହେଉଛି? 5 ଅଧିକ ହେଉଛି। ଏପଟେ ଦେଖ, କିନ୍ତୁ ଏଇଠି ଇକ୍ୱେସନ୍ 3 ମୂଲ୍ୟ କେତେ ହେଉଛି? ଏକ୍ସ ମାନେ ନେକ୍ସଟ ଟାଇମ୍ କ'ଣ କହୁଛି? ସାନ ସଂଖ୍ୟା ମାନେ ୱାଇ ର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ। ଇଏ ଅଛି, ୟାର ତ ଏକ୍ସ ମାନେ ହେଲା 4y plus 5। X ଜାଗାରେ ଏଠି ପକେଇ ଦିଅ ନା, ଆସିଯିବ ଆନ୍ସର୍। ହେଲା ନା? ଏଠି ପକେଇ ଦିଅ ଏକ୍ସ ମାନ। ଏକ୍ସ ଜାଗାରେ ଯେମିତି ମୁଁ କେତେ ଲେଖିବି ମାନେ 4y plus 5 ଲେଖିଦେଲି ଏକ୍ସ ସ୍ଥାନରେ, ଆଉ ଇଏ ପ୍ଲସ୍ 2 ଅଛି, 5y 5 ଅଛି, ପ୍ଲସ୍ 2 ଲେଖିଦେଲି ଏଠି। ହେଲା ନା? ଆଉ ଏଠି କେତେ? 3y ଅଛି ତୁମର, 3y ଅଛି। ଏବେ ଦେଖ ଛୁଆମାନେ, ଇଏ ଆଉ ଥରେ ଲେଖିଦିଏ, ତୁମମାନେ କ'ଣ ବୁଝେଇବ ନହେଲେ ଛୁଆମାନେ। ଇଏ ତୁମର ସେ ପାଠ ଅଛି ନା, ମୁଁ ଏକ୍ସ ଜାଗାରେ କେତେ ଲେଖିବି? ଏ ପାଠ ତ ଅଛି, ମୁଁ ଏକ୍ସ ଜାଗାରେ ଲେଖିବି କେତେ? ମୁଁ 4y plus 5 ଲେଖିଦିଏ ଏପଟେ। ଏଠି ଲେଖିଦେଉଛି ଏଇ ସାଇଡ଼୍ରେ 4y, ତାପରେ ପ୍ଲସ୍ 5 ଲେଖିଲି। କାହା ଜାଗାରେ? ଏକ୍ସ ଜାଗାରେ। ତାପରେ କ'ଣ ଥିଲା? ତାପରେ ଥିଲା ତୁମେ କହିବ ସାର୍ 3y plus 2। ଓ ଏଇଟା ମାଇନସ୍ 2 ଥିଲା ନା, ସରି, ଏଟା ଏପଟକୁ ଆସିଲେ ମାଇନସ୍ 2 ହେଇଥାନ୍ତା। ଇଏ ଏଠାରେ ବି ଭୁଲ କରିଥିଲେ ମାଇନସ୍ 2। ତାହେଲେ କେତେ ଆସିବ ଛୁଆମାନେ ଇଏ? ତାପରେ ଇଏ ହେଇଥାନ୍ତା ମାଇନସ୍ 3y ଆଉ ଇଏ ମାଇନସ୍ 2 ହେଇଥାନ୍ତା, ଇକ୍ୱାଲ୍ ଟୁ 0 ହେଇଥାନ୍ତା। ବନେଇଦେବା। ତାହେଲେ 4yରୁ 3y ଗଲେ କେତେ ହେଲା? ତୁମେ କହିବ ସାର୍ ୱାଇ। ଅନୁପରେ 5ରୁ 2 ଗଲେ କେତେ? 3। ତାହେଲେ ୱାଇ ସମାନ ତ 3। କେଉଁଠି ଭୁଲ କରିଦେଲି? ପ୍ଲସ୍ 2 ଆସିବ, ମାଇନସ୍ 2 ଆସିବ ନା, ୱାଇଟା ମାଇନସ୍ ଦେଖିବା। ଆଉ ଥରେ ପ୍ରଶ୍ନ ମୁଁ ଦେଖିଦିଏ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ 2 ଅଧିକ, 3 ଗୁଣ 2 ଅଧିକ। ଏପଟେ ନେଇ ଆସିବା ହେଲେ ଏକ୍ସ ହେଲା ମାଇନସ୍ ଏକ୍ସ ଆସିବ, x minus 3y minus 2 ଆସିବ। ତାହେଲେ ଇଏ ମାଇନସ୍ 3y, x 4y plus 5 ନା, କ୍ୱେଶ୍ଚନ୍ ଗଣ୍ଡଗୋଳ ଦେଇଛି ନା କ'ଣ? 4y plus 5 ଠିକ୍ ଅଛି। ଏଠି 4y ଆଉ 3y ଗଲା, ତାହେଲେ ଖାଲି ୱାଇ ଅଛି, ଠିକ୍ ଅଛି। ପ୍ଲସ୍ 5 ଆଉ ଏ ତ ମାଇନସ୍ 2 ଥିଲା, 3 ହେବା କଥା, ଇଏ 7 ଅନ୍ତର ଆସୁଛି। ମୋତେ ଲାଗୁଛି କ୍ୱେଶ୍ଚନ୍ ଗଣ୍ଡଗୋଳ ଅଛି ଛୁଆମାନେ। ହେଲା ନା? ଇଏ ଦୁଇଟା 5 ଆଉ 2 ମିଶିଲେ 7, ଇଏ ଆନ୍ସର୍ ଆସିଥାନ୍ତା। କ୍ୱେଶ୍ଚନ୍ର ଗଣ୍ଡଗୋଳ ଅଛି ମୋତେ ଲାଗୁଛି। ପୁଣି ତ ଦେଖିଦେବା, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ।
ପୁରା ଠିକ୍ ସେମାନେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ 2 ଅଧିକ। ଏ ମାନେ ଆସିଲା -3y + 2 0। ଠିକ୍ ଅଛି, ଫଟାଫଟ ଠିକ୍ ଅଛି। ମାନେ ନେକ୍ସଟ ସଂଖ୍ୟା କହୁଛି ବଡ଼ ସଂଖ୍ୟା ଠାରୁ କ'ଣ କୁହାଯାଇଛି? ନେକ୍ସଟ ଫଟୋଟା ସାନ ସଂଖ୍ୟାର 4 ଗୁଣ, ଯେ ତୁମେ 4y ଲେଖିଥିଲ, ବଡ଼ ସଂଖ୍ୟା ଠାରୁ 5 ଅଧିକ ହୁଏ। ବଡ଼ ସଂଖ୍ୟା ଠାରୁ 5 ଅଧିକ, ଠିକ୍ ଅଛି, ହେଲା। ବଡ଼ ସଂଖ୍ୟା ତ x ଅଛି, ତାହେଲେ x ସମାନ ହେଲା 4y + 5, ଠିକ୍ ଅଛି, ହେଲା। ସେମାନେ ଇଏ କ୍ୱେଶ୍ଚନ୍ ଗଣ୍ଡଗୋଳ ଅଛି। X ସମାନ 7 ହେଲେ ଆନ୍ସର୍ ଆସିଯାଉଛି। ଏନିୱେ, ଏହାର ଆନ୍ସର୍ ତୁମର 7 ଦେଇଛି ସେମାନେ, ତୁମେ ଚେଷ୍ଟା କରିବ, ହେଲା ନା? ନହେଲେ କ୍ୱେଶ୍ଚନ୍ ଗଣ୍ଡଗୋଳ ଅଛି, ହେଲା। କାହିଁକି ସେଇ ହିସାବରେ ଏଇଟା ମାନେ ଇଏ +2 ହେବା କଥା, ଏ -2ଟା ନା, ଏ -2ଟା +2 ହେବା କଥା। ଏଠାରେ ଦେଖ, ଏଇଠି ଏଠାରେ ଇଏ +2 ଅଛି ନା, ଇଏ ବି +2 ହେବା ଦରକାର, 5 2 7 ହେବା ଦରକାର ଥିଲା, ହେଲା ନା? ଏନିୱେ, ନେକ୍ସଟକୁ ଯିବା ଚାଲ। 1 ମାଇନସ୍ x ଦେଇ 2x square ପ୍ରଭେଦକ ନିର୍ଣ୍ଣୟ କର। 3 ହେବ -3 ହେବ ଯୁକ୍ତ 7 ହେବ 9। ୟାକୁ ଗୋଟେ ପାଖକୁ କରିଦେବା ଛୁଆମାନେ, ତାହେଲେ ୟାକୁ ଗୋଟେ ପାଖକୁ କରିବା ହେଲେ ଏମିତି ଆସିଥାନ୍ତା, ଏମିତି 2x square ହେଇଥାନ୍ତା, ଦେଇ ଏଠି ହେଇଥାନ୍ତା ଇଏ ପ୍ଲସ୍ x ହେଇଥାନ୍ତା, ଇଏ -1 ହେଇଥାନ୍ତା, ଇକ୍ୱାଲ୍ ଟୁ 0। ପ୍ରଭେଦକ ମାନେ ଡି ସମାନ କାଢ଼, ବି ସ୍କୋୟାର ମାଇନସ୍ 4 AC, ମାନେ 1ର ବର୍ଗ ହେଲା 1, 4 AC 4, ଇଏ ଦୁଣେ କେତେ 8 ହେଲା ନା? ଇଏ ମାଇନସ୍ରେ ଅଛି ନା, ଇଏଟା 4 AC, ଏ ହେଲା 2 ନା, ସରି, 1ର ବର୍ଗ କେତେ 1 ନେଇ ହେବ, ବି ସ୍କୋୟାର ମାନେ 4 AC, 4 into 1 କେତେ ହେଲା 2, ସି ହେଲା -1 ହେଲା ନା? ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ, 4 ଦୁଣେ 8, 1 ଯୁକ୍ତ 8 9 ହେଲା ନା? 9 ହେବ ଏହାର ଆନ୍ସର୍। That is କେତେ ମାନେ ଡିରେ ଅଛି, ଡି ହେବ ଆନ୍ସର୍। ନେକ୍ସଟକୁ ଯିବା। ABCD ବୃତ୍ତାନ୍ତର ଚତୁର୍ଭୁଜ ହେଲା ମାନେ ବିଏଡ଼ିର ପରିମାଣ କେଉଁ ଚାପର ଡିଗ୍ରୀର ଅଧା ହେବ? ଇଏ ଅଛି ବିଏଡ଼ି ହେବ ନା, ତାହେଲେ ଇଆଡ଼େ ଏବେ CAD ଆସିବ, ଦେଖା CAD ହେଲା ନା? ହେଲେ ବି ଚିତ୍ରଟା ବନେଇକି ରଖିଦିଏ। ABCD ବୃତ୍ତାନ୍ତରିକ ଚତୁର୍ଭୁଜ କୁହାହେଇଛି, ଏପଟେ ମୁଁ ବୃତ୍ତାନ୍ତରିକ ଚତୁର୍ଭୁଜ ଗୋଟିଏ ବନେଇଦିଏ। ଇଏ ହେଉଛି ମାନେ ଇଏ ହଉ ଏ, ଇଏ ହଉ ବି, ଇଏ ହଉ ସି ଆଉ ଡି। ଇଏ ହଉ କ'ଣ କୁହାହେଇଛି? ବିଏଡ଼ି। ବିଡ଼ିର କ'ଣ ହେବ ତ CDA ବା PCD। ଇଏ କ'ଣ ହେବ? ବିଏଡ଼ିର ଚାପର ପରିମାଣ କେତେ ହେବ? କେଉଁ ଚାପର ଡିଗ୍ରୀର ଅର୍ଦ୍ଧେକ ହେବ? ଏଇ ଚାପର BCD କେଉଁଠି ଅଛି? ଇଏ ଏ ସିଧା ହେବ, ଏଟା ଆନ୍ସର୍ ଏ ହେବ ଆନ୍ସର୍। ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଟେ? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ, ଠିକ୍। ସମଦୂରବର୍ତ୍ତୀ ଜ୍ୟା ଗୁଡ଼ାକ ଦୈର୍ଘ୍ୟ ସମାନ ହେବ, ଇଏ ତ ଠିକ୍ ଅଛି। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତମ ଜ୍ୟା ଠାରୁ ବୃହତ୍ତର। ଏବେ ଦେଖ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା ଗୁଡ଼ାକ ଯେତେ ଦୂର ହେବ ସେ ସେତେ ସାନ ହେବ। ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା ନିକଟ ଜ୍ୟା ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ଅଟେ, ଇଏ ବି ଠିକ୍। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ନା, ଯେତେ କେନ୍ଦ୍ର ଦୂରେଇବ ସେ ସେତେ ସାନ ହେବ, ହେଲା। ତାର ବୃହତ୍ତମ ଜ୍ୟାଟା କେନ୍ଦ୍ରରୁ ନିକଟବର୍ତ୍ତୀ ହେବ, ସି ହେବ ଉତ୍ତର, ଏହା ଭୁଲ ଅଟେ, ହେଲା ନା? 46 ଚାଲିଗଲା। 47 ନମ୍ବର, ଏ ସମାନ ଦେଇଛି 1 ଆଉ 2, ଆଉ ଇଏ ସମାନ 0 0 ଦେଇଛି, ଆଉ ସି ସମାନ ଦେଇଛି ଏ ଆଉ ବି। ଏକ ରେଖୀୟ ହେବେ, ଏକ ରେଖୀୟ ମାନେ ଏକ ସରଳରେଖା ତ୍ରିଭୁଜର ଏକ କ୍ଷେତ୍ରଫଳ 0 ହେବା ଦରକାର, ହେଲା ନା? ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ହେଲା? ଏକ ସରଳରେଖାର ପ୍ରଣତ ମୁଁ କହିଥିଲି, ମାନେ ମୁଁ ତୁମକୁ କହିଥିଲି ଏକ ସରଳରେଖାର ହେବ ମାନେ କ'ଣ? ସମୀକରଣ ଏକ ଅଭିନ୍ନ ହେବ, ରାଇଟ୍? ଆଉ ଏକ ଅଭିନ୍ନ ହେବ ମାନେ a1 by a2 ସମାନ b1 by b2 ସମାନ c1 by c2, ଏମିତି ହେବା କଥା। ଦେଖ ଏଠି ତାହେଲେ ଇଏ ତୁମର x ଥିଲା ଡେଫିନେଟଲି, ଇଏ y ଥିଲା, ମୁଁ ଏମିତି ବନେଇ ବେଲେ ଇଏ 1 ଥିଲା, 2 ଆସିଥିଲା, ଏମିତିକା ଏମିତି ହେଉଥିଲା ନା? ଇଏ 1 ଥିଲା, ଇଏ 2 ଥିଲା, ବାସ୍ ଏହା ହିଁ ଆନ୍ସର୍ କରିଦେବ। ତାପରେ ଇଏ ନେକ୍ସଟ ଟାଇମ୍ 0 0 ଥିଲା ନା, 0 0 ଥିଲା। ଆଉ ଥାର୍ଡ଼ ଟାଇମ୍ କ'ଣ ଥିଲା? ଏ ଆଉ ବି ଥିଲା, ତାହେଲେ ଏ ଆଉ ବି ଥିଲା, ଏଠାରେ ହିଁ ଆନ୍ସର୍ ଆସିବ।
ଏଠାରେ ହିଁ ତୁମର ଆସିବ। ତାହେଲେ ମୁଁ ଜାଣିପାରିବି ଏ ସମାନ ତୁମେ ଜାଣିଛ, ତୁମର 1 ଆସୁଛି। ବୁଝ ଭଲ ଭାବରେ, ଇଏ ପରୀକ୍ଷାରେ ପଡ଼ିଥିଲା, ପିଲାମାନେ ଭୁଲ ବି କରିଥିଲେ କିଛି ପିଲା, ଯେଉଁମାନେ ମୋ ଭିଡ଼ିଓ ଦେଖୁନାହାନ୍ତି ସେମାନେ ମଜା କରୁଛି। ତାହେଲେ ଦେଖ ମାନେ ଇଏ ଏ ସମାନ ତ 1 ହେବ ଡେଫିନେଟଲି, ଆଉ ବି ସମାନ କେତେ? କାହିଁକି ଏମାନଙ୍କର ଅନୁପାତ ସମାନ ହେବ, କାହିଁକି A1 by A2 ସମାନ B1 by B2 ସମାନ C1 by C2କୁ ଯିବ, କାହିଁକି ଗୋଟେ ସରଳ ତିଆରି ହେବ ନା, ରାଇଟ୍ ସେମାନେ? ଆଚ୍ଛା, ସେ କଣ୍ଡିସନରେ ତାହେଲେ ଏ ସମାନ କେତେ ହେଲା? 1, ଆଉ ବି ସମାନ, ତାହେଲେ ଏ ସମାନ 2 ବି ହେବ। 2 ବି ମାନେ ଏ ସମାନ 0 କେଉଁଠି ଲେଖା ଅଛି ଇଏ ତ, ବା ତୁମେ କ'ଣ ହେବ? ଏ ସମାନ 2 ବି, ବି ହେବା ଦରକାର। 47 ନମ୍ବର ବଜ୍ରଗୁଣ କରିବା, 2 ଏ ସମାନ ବଜ୍ରଗୁଣ କରିଦେବା ହେଲା 2 ଏ ସି, 2 ଏ ସମାନ 2 ଏ ସମାନ ବି, ଇଏ ହେବା ଦରକାର। 2 ଏ ସମାନ ହେଲା, ଇଏ ଏ ସମାନ 2 ଏ ସମାନ ବି, ୟେସ୍, ଇଏ ହେବା ଦରକାର, ସି ହେବା ଦରକାର ମାନେ ତାର ଆନ୍ସର୍ ହେଲା ସି ହେବା ଦରକାର। ଚલો ନେକ୍ସଟ ଯିବା। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ 4 ଆଉ 1, 1 1 ଦିଆଯାଇଛି, 3 ଆଉ 5 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? ସମକୋଣୀ, ସମଦ୍ୱିବାହୁ ଏଗୁଡ଼ାକ ନିର୍ଣ୍ଣୟ, ମାନେ ବାହୁ ନିର୍ଣ୍ଣୟ କରିବାକୁ ହେବ। ହେଲା ମାନେ ପ୍ରଥମ ବାହୁ ନିର୍ଣ୍ଣୟ କରି ଦେଖ, ଏ ବି କାଟିଦିଅ ଆଗରେ, ସପୋଜ ୟାକୁ ନାମ ଦିଅ ଏ ବି, ଇଏ ହଉ ଏ, ଇଏ ହଉ ବି, ଇଏ ହଉ ସି। ଏବେ ଏହାକୁ ଗୋଟେ ଗୋଟେ ନିର୍ଣ୍ଣୟ କରିବାକୁ ହେବ ତୁମକୁ। ଏହାର ନିର୍ଣ୍ଣୟ କରିବା ହେଲେ ଦେଖିବା 4ରୁ x1 minus x2 କରିବା ଆମେ, ରାଇଟ୍? ତାହେଲେ 4ରୁ 1 ଗଲେ କେତେ ହେବ? 3, 3ର ବର୍ଗ କେତେ? 9, ଦେଇ ପ୍ଲସ୍ ଲେଖିବା କେତେ? 1ରୁ 1 ଗଲେ 0, ତାହେଲେ ଡେଫିନେଟଲି ଇଏ 9ର ବର୍ଗ ଆସିଲା, 3 ବର୍ଗ ମାନେ 9ର ବର୍ଗମୂଳ ହେଲା 3, ତାହେଲେ ଗୋଟିଏ ବାହୁ ଆସିଲା 3 ହେଲା। ମାନେ ଗୋଟିଏ ବାହୁ ଆସିଲା ତୁମର, ମୁଁ ଏଠି ଲେଖିଦିଏ 3, ଗୋଟେ ତ ଆସିଲା 3। ନେକ୍ସଟ ଦେଖ, ଏବେ ନେକ୍ସଟ ଦେଖିବା ହେଲେ ୟା ସହିତ ୟାକୁ ଦେଖ, ତାହେଲେ 1ରୁ 3 ଯିବ, that is 2, 2ର ବର୍ଗ କେତେ? 4। ଚલો ବନେଇବା ନେକ୍ସଟ, ପ୍ଲସ୍ 1ରୁ 5 ଯିବ, 1ରୁ 5 ଗଲେ 4, ଏବେ 4ର ବର୍ଗ କେତେ ହେଲା? 16। ତାହେଲେ ଇଏ ହେଲା ତୁମର କେତେ ଅଛି ମାନେ 4, ଇଏ ହେଲା ତୁମର 16, କେତେ ହେଲା? 20, 20 ହେଲା, 16 ଆଉ 4 20 ନା 20 ରୁଟ୍, ରାଇଟ୍ ମାନେ? ନେକ୍ସଟ ଆସିଲା 20 ରୁଟ୍, ଦେଖିବା କ'ଣ ଆସୁଛି। 20 ରୁଟ୍, 20 ରୁଟ୍ ଆସିଲା, ଦେଖିବା ସି ଏ ଆଉ ଧରବା ହେଲେ 4 3 ଗଲେ 1 ର ବର୍ଗ 1 ହିଁ ହେଉଛି, ଆଉ 1ରୁ 5 ଯିବ, that 4, 1ରୁ 5 ଗଲେ 4 ର ବର୍ଗ, ତାହେଲେ 1 ର ବର୍ଗ ତ 1 ହିଁ, 4 ବର୍ଗ ହେଲା 16, 17 ହେଲା, ହେଲା ନା 17 ହେଲା। ପ୍ରଥମଟା ଭୁଲ କଲ କି? ଇଏ ହେଲା 4ରୁ 1 ଗଲେ ତ ହେଉଥିଲା 3 ର ବର୍ଗ ଆସିଥିଲା, ନେକ୍ସଟ ଟାଇମ୍ 1ରୁ 1 ଗଲେ 0, 3ର ବର୍ଗ ହେଲା 9, 9ର ବର୍ଗମୂଳ ତ 3, ତାହେଲେ ତ ବିଷମ ହେବ ଦରକାର। 48 ନମ୍ବର, 48 ନମ୍ବର ତୁମର ଇଏ ବିଷମ, ଆଉ ଉପାୟ ହେଉନି ସେମାନେ, ଇଏ ବିଷମକୁ ଚାଲିଗଲା, କାହିଁକି ଇଏ ନେକ୍ସଟଟା 17 ରୁଟ୍ ଆସିଲା, କୌଣସି ବାହୁ ସମାନ ହେଉନି, ଇଏ ବି ହେବ ଆନ୍ସର୍ ହେଲା। ମାନେ 48 ନମ୍ବର ଇଏ ତୁମର ସରିଗଲା। ହେଲା, ଆଶା କରୁଛି ତୁମର ଛୁଆ ବୁଝିପାରିଲ। ହେଲା, ଇଏ ଥିଲା ଆଜିର ପାଠ ଛୁଆମାନେ, ଆଶା କରୁଛି ତୁମମାନେ ବୁଝିପାରିଛ। ହେଇଗଲା, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଆଜି ପାଇଁ ଛୁଆମାନେ ଧନ୍ୟବାଦ, ବାଏ।